କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ଭଲ ଖେଳ ପଡ଼ିଆ ଏବଂ ଷ୍ଟାଡିୟମର ଆବଶ୍ୟକତା ରହିଛି। ହେଲେ ରାୟଗଡ଼ା ଜିଲ୍ଲାରେ ଗତ 11 ବର୍ଷ ହେବ ଷ୍ଟାଡିୟମ ଓ ଉନ୍ନତ ଧରଣର ଖେଳ ପଡ଼ିଆ ପାଇଁ ସ୍ଥାନ ନିରୂପଣ ହୋଇପାରୁନାହିଁ। ପ୍ରସ୍ତାବିତ ଷ୍ଟାଡିୟମକୁ ଜେକେ କାଗଜ କଳ ଜବରଦଖଲ କରିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଶିକ୍ଷା ସାଙ୍ଗକୁ ଖେଳରେ ହେବ ବିକାଶ। କ୍ରୀଡ଼ା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଗାଁ ଗହଳି ପିଲାଙ୍କ ପାଇଁ ଖେଳ ପଡ଼ିଆଠାରୁ ଆରମ୍ଭ କରି କେତେ କ'ଣ ବ୍ୟବସ୍ଥା ମଧ୍ୟ ହେଉଛି। ହେଲେ ରାୟଗଡ଼ାର ପିଲା କିନ୍ତୁ ଏଥିରୁ ବଞ୍ଚିତ। ଖେଳିବା ପାଇଁ ଖେଳ ପଡ଼ିଆଟିଏ ନାହିଁ। ଷ୍ଟାଡିୟମ ନଥିବାରୁ ଇଚ୍ଛା ଥାଇ ବି ପିଲାଏ ସୁଯୋଗ ପାଇପାରୁନାହାନ୍ତି। ସ୍ଥାନ ନିରୂପଣ ହୋଇପାରୁନଥିବାରୁ ଷ୍ଟାଡିୟମ ନିର୍ମାଣ ହୋଇପାରୁନି। 2008ରେ ଷ୍ଟାଡିୟମ ନିର୍ମାଣ ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ଚାନ୍ଦିଲି ଥାନା ପଛପଟେ 12 ଏକର ଜାଗା ଚିହ୍ନଟ ପରେ ରାଜ୍ୟ କ୍ରୀଡ଼ା ବିଭାଗ ସହାୟତାରେ କାମ ବି ଆରମ୍ଭ ହୋଇଥିଲା। ହେଲେ କ୍ରୀଡ଼ା ବିଭାଗର ଆନ୍ତରିକତା ଅଭାବରୁ କେବଳ ପାଚେରୀ ହୋଇ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ଷ୍ଟାଡିୟମ କରିବା ପାଇଁ ବାଉଣ୍ଡରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଜେକେ ନିକଟରେ ତିଆରି ହୋଇଥିଲା PWD। ନା ସେଠି ଷ୍ଟାଡିୟମ ଅଛି ନା ବାଉଣ୍ଡରୀ ଅଛି। ଏଭଳି ଭାବରେ କ୍ରୀଡ଼ାକୁ ସରକାରଙ୍କର ଯେଉଁ ଅଣଦେଖା ଚାଲିଛି, ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟର କଥା।
ସରକାର ତରଫରୁ ଘୋଷଣା ହେଇଥିଲା, ଏବେ ସେଇଟା ବଣ ହେଇକି ପଡ଼ି ରହିଛି। କମ୍ ସେ କମ୍ ସେଇଟା ହେଲେ ତିଆରି ହେଇଥିଲେ ଭଲ ହୁଅନ୍ତା ଆମର ଖେଳାଳି ୟୁଥ୍ ପିଲାମାନଙ୍କ ପାଇଁ।
72 ଲକ୍ଷ ଟଙ୍କା ଷ୍ଟାଡିୟମ ପାଚେରୀ ନିର୍ମାଣ ହେଲା ସତ, କିନ୍ତୁ ଏହାପରେ କ୍ରୀଡ଼ା ବିଭାଗ ଚୁପ୍ ହୋଇ ବସିପଡ଼ିଛି। ଏପଟେ ପାଚେରୀ ଭାଙ୍ଗି ଅବସ୍ଥା ବେହାଲ। ଅନ୍ୟପଟେ ପ୍ରସ୍ତାବିତ ଷ୍ଟାଡିୟମ ଜାଗାକୁ ଜେକେ କାଗଜକଳ ମାଡ଼ି ବସିଥିବାରୁ ଷ୍ଟାଡିୟମ କାମ ଆଗେଇ ପାରୁନି। କାରଖାନାରୁ ନିର୍ଗତ ଅଳିଆ ଆବର୍ଜନା ପଡ଼ିଆରେ ଫୋପାଡୁଥିବା ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ଜିଲ୍ଲା କ୍ରୀଡ଼ା ସଂସଦ ଅସନ୍ତୋଷ ବ୍ୟକ୍ତ କରିଛି।
ଜେକେ ନିକଟ ଚାନ୍ଦିଲି ଗ୍ରାମରେ ଆମର ଷ୍ଟାଡିୟମ ପାଇଁ ପ୍ରଶାସନିକ ତରଫରୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟ ଯେ ଜେକେ କାଗଜ କଳ ତାକୁ ଡମ୍ପିଂ ୟାର୍ଡ଼ କଲା ଏବଂ ସେଇ ବାଉଣ୍ଡ୍ରି ୱାଲ୍ ସବୁ ନଷ୍ଟ ହୋଇଗଲା। ତେଣୁ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳ ମହୋଦୟ ନେଇଥିଲେ।
ଷ୍ଟାଡିୟମ ନିର୍ମାଣ ନିମନ୍ତେ ଯେଉଁଠି ଗତ ଏକ ଦଶନ୍ଧି ଧରି ଠିକ୍ ଭାବେ ସ୍ଥାନ ନିରୂପଣ ହୋଇପାରୁନାହିଁ, ସେଠି କ୍ରୀଡ଼ାବିତ୍କୁ କିଭଳି ପ୍ରୋତ୍ସାହନ ଦିଆଯାଉଥିବ ତାହା ସ୍ପଷ୍ଟ ଅନୁମେୟ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।